ଉପତ୍ୟକାରେ ଭୟଙ୍କର ଆତଙ୍କ ଖେଳାଇଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 2 ଜଣ ବିଦେଶୀ ପର୍ଯ୍ୟଟକ, ଜଣେ ନେପାଳର ଏବଂ ଆଉ ଜଣେ ସାଉଦି ଆରବ ନାଗରିକ। ଅନ୍ୟମାନଙ୍କ ଭିତରେ ଓଡ଼ିଶାରୁ ଜଣେ ଏବଂ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜରାଟ, ତାମିଲନାଡୁ ଏବଂ କର୍ଣ୍ଣାଟକରୁ ପର୍ଯ୍ୟଟକ ମଧ୍ୟ ରହିଛନ୍ତି। ଜଣେ ନୌସେନା ଏବଂ ଜଣେ ଗୁଇନ୍ଦା ବ୍ୟୁରୋ ଅଧିକାରୀ ବି ପ୍ରାଣ ହରାଇଛନ୍ତି। ଆକ୍ରମଣରେ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ଗତକାଲି ପହଲଗାମର ବୈଶରନ ଭ୍ୟାଲିରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିଲେ। ମିଳିଥିବା ସୂଚନା ଅନୁସାରେ ସେନା ବର୍ଦ୍ଦି ପିନ୍ଧି ଆସିଥିଲେ 5ରୁ 6 ଜଣ ଆତଙ୍କବାଦୀ। ପର୍ଯ୍ୟଟକଙ୍କୁ ସେମାନଙ୍କର ପରିଚୟପତ୍ର ମାଗିଥିଲେ। ଧର୍ମ ପଚାରିବା ପରେ କଲମା ପଢ଼ିବାକୁ ମଧ୍ୟ କହୁଥିଲେ। ଯେଉଁମାନେ ହିନ୍ଦୁ ଥିଲେ ସେମାନଙ୍କ ଉପରେ କରିଥିଲେ ଆଖିବୁଜା ଫାୟାରିଂ। ବିଶେଷ କରି ପୁରୁଷଙ୍କୁ ଟାର୍ଗେଟ କରୁଥିଲେ ଆତଙ୍କବାଦୀ। ପାଖାପାଖି ଅଧଘଣ୍ଟା ଆତଙ୍କ ଖେଳାଇଥିଲେ। ସୁରକ୍ଷାକର୍ମୀ ପହଞ୍ଚିବା ପୂର୍ବରୁ ପାଖ ଜଙ୍ଗଲକୁ ଦୌଡ଼ି ପଳାଇଥିଲେ ଆତଙ୍କବାଦୀ। ପହଲଗାମରୁ ବୈଶରନ ଭ୍ୟାଲିର ଦୂରତା ପାଖାପାଖି 7 କିଲୋମିଟର ହେବ। ଏଠାକୁ ଚାଲି ଚାଲି କିମ୍ବା ଘୋଡ଼ାରେ ଯିବାକୁ ପଡ଼ିଥାଏ। କୌଣସି ସୁରକ୍ଷାକର୍ମୀ ବି ରହୁନଥିବାରୁ ଏହି ସ୍ଥାନକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ସେମାନଙ୍କୁ ଧରିବା ପାଇଁ ଜମ୍ମୁ କାଶ୍ମୀର ପୋଲିସ ସହିତ ସେନା ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଆତଙ୍କବାଦୀ ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ମୃତଦେହ ଏଣେତେଣେ ପଡ଼ିଥିବା ବେଳେ ମହିଳାମାନେ କାନ୍ଦୁଛନ୍ତି। ସାହାଯ୍ୟ ପାଇଁ ବିକଳ ହେଉଛନ୍ତି ସମସ୍ତେ। ପର୍ଯ୍ୟଟକଙ୍କ ଉପରେ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ ଆତଙ୍କୀଙ୍କୁ ଛଡ଼ାଯିବନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
यहाँ पे।